ତ ସମସ୍ତେ ବ୍ୟସ୍ତ ହେଇଗଲେ ପୁଅ ହଜି ଯାଇଥିଲା ବୋଲି। ତ ହାଇ ସାଙ୍ଗମାନେ, good morning, welcome back to my new blog, Rakesh Dipali Sai blog. ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ଆଜି ସମସ୍ତେ ମିଶିକି ବାହାରିଲୁ ଆମେ ମାଆଙ୍କ ପାଖକୁ। ତ ଦୀପା ଆମର ରେଡ଼ି ହେଇଗଲେଣି, ଦେଖନ୍ତୁ ରେଡ଼ି ହେଇଗଲେଣି ତ? ହଁ, ଆଉ ଭୋଗ
ଚାଲ ଯିବା। ଭୋଗ ସବୁ ରେଡି କରିଦେଇଛି।
ସବୁ ରେଡ଼ି କରିସାରିଲେଣି? ଆଉ ଆଗେ ମାଆଙ୍କ ପାଖକୁ ପଳେଇବା, ତାରିଣୀ ମାଆଙ୍କ ପାଖକୁ ହେଲା।
ତାପରେ ଦୁର୍ଗା ମନ୍ଦିର।
ସୁଭଦ୍ରା ପଇସା ଆସିବ ବୋଲି ମାନସିକ କରିଥିଲେ ଆମର ମ୍ୟାଡ଼ାମ୍। ଆଉ ହଁ,
ମାନେ ମାଙ୍କୁ ମାନସିକ କଲି ବୋଲି ପୂରଣ ହେଲା, ଜାଣିଛ ତ? ମାନସିକ ପୂରଣ ହେଲା ଆଉ ସୁଭଦ୍ରା ପଇସା ଆସିଲା।
ମାଆଙ୍କୁ ମାନସିକ କଲେ ବୋଲି ଆମର ପ୍ରଥମ ସୁଭଦ୍ରା ପଇସା ଆସିଲା। ତ ସେଥିପାଇଁ ଦୁଇଟି ନଡ଼ିଆ ମାଆଙ୍କୁ ମାନସିକ ରଖିଥିଲେ, ତ ଦେବାକୁ ଯିବୁ। ତ ଆମେ ଏବେ ଚାଲିଲୁ ମାଆଙ୍କ ପାଖକୁ। ଆଉ ତ ବାହାରି ପଡ଼ିଲୁ ଆମେ ଏବେ। ତ ଫାଇନାଲି ଆମର ଗାଡ଼ି ଏବେ ଷ୍ଟାର୍ଟ ହେଲା।
ଆଗକୁ ଆଉ ଟିକେ ଚାଲ।
ବସ, ମୁଁ ଆସିଲେ ତମମାନଙ୍କୁ ନେଇଯିବି ବୁଲିବାକୁ, ହେଲା? ସେଇଠି ଦୁର୍ଗା ମନ୍ଦିର ହେଲା।
ସଞ୍ଜ ବେଳକୁ ନେଇଯିବ ବୁଲିବାକୁ। ସଞ୍ଜ ବେଳକୁ ଦୋକାନ ବଜାର ଖୋଲିବ।
ହଁ, ବସିଲ
ଏତେ ଗେଲା କରନା, ଥାଉ। ବେଶୀ ଗେଲା କଲେ ଭଲ ନୁହଁ।
ବସିଲ। ଖୁସି ଆମର ଆମ ସାଙ୍ଗରେ ଯାଉଛି ବୋଲି ଆଉ ସାଇ ଦେଖ କେମିତି ମନ ଦୁଃଖ କରି ତାକୁ କେତେ ଗେଲ କରୁଛି।
ନନେବୁ ତ ବାପ।
ଯିବା, ଷ୍ଟାର୍ଟ ମାରିବା।
ନାଇଁ,
ତୁମେ ଆସିଲେ ମୁଁ ତମକୁ ନେଇଯିବି, ହେଲା? ହଁ
ବାବା କହିଲେ ଆସିଲେ ନେଇକି ଯିବେ। ବ୍ୟସ୍ତ କାହିଁ ହଉଛୁ?
ଖୁସି ମା, ଗାଡ଼ି ଚାଲିଲା ଆମର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଟିକେ ମାଆଙ୍କ ଆଡ଼େ। ତ ମନ୍ଦିର ପାଖରେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ନନା ନାହାନ୍ତି। ଖୁସି ମାଆକୁ ଗୋଟେ ନୂଆ ମା ମିଳିଗଲେ, ଦେଖନ୍ତୁ। ଖୁସି ମା, ଏ କିଏ ଲୋ? ଆଁ, ଏ କିଏ ମା? ଏ କିଏ ଆଙ୍କୁ ଚିହ୍ନିଛ? ଏ ହେଲା ମାନସ ବୋଉ। ମାନସ ବୋଉ ସହିତ ଭେଟ ହେଇଗଲେ। କେତେବେଳକୁ ଆସିବେ?
7ଟା ବେଳକୁ।
ହଉ ଚାଲ,
ପଇସା ଦେଲନି।
7ଟା ନହେଲେ 6:30।
7ଟା ବେଳକୁ ଆସିବେ। ଆଉ ଚାଲ ଚାଲ, ସେଠି ଦକ୍ଷିଣା ବି ଦେଇଦିଅ।
ଡ୍ରେସ୍ ଚେଞ୍ଜ କରିଦେଲା ପରେ, ଡ୍ରେସ୍ ଚେଞ୍ଜ କରିଦେଲା ପରେ ଆଉ ପୂଜା କରିବନି, ଫେର ଯାଇ ସନ୍ଧ୍ୟା ବେଳକୁ ଗାଧେଇ ପାଧେଇ ଥାଉ ସବୁ।
ତା ଦେହରେ ଫୁଲ ଅଛି।
ଜୟ ମା ତାରିଣୀ, ହେ ମା ଲୋ ମା, ହେ ମା ଲୋ ମା, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। କୋଟି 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 ପ୍ରଣାମ ହେ ମହାପ୍ରଭୁ, ମହାପ୍ରଭୁ। ତମେ ଏଇଠି ନମକ ଦିଅ, ଠାକୁର ନମକ ଦେଲ, ନମକ ଦିଅ, ନମକ ଦିଅ, ଠାକୁର ନମକ ଦିଅ, ନମକ ଦିଅ। ଯିବା ଆମେ ଭାଇ ଘରିକି ଯିବା। ନମକ ଦିଅ, ହଁ ନମକ ଦିଅ। ହଁ ମା, ମୋତେ ଭଲରେ ରଖ, ମୋ ଦେହ ଭଲ କରିଦିଅ, ମୋତେ ଭଲ ବୁଦ୍ଧି ଦିଅ, କହିଦିଅ।
ତାରିଣୀ ମା, ଠାକୁର ଭଲ ବୁଦ୍ଧି ଦିଅନ୍ତୁ। ମା ଜଗତ ଜନନୀ ମା ତାରିଣୀ ମା ସର୍ବ ମଙ୍ଗଳ କରିଥାନ୍ତୁ ମା ଲୋ। ମୁଁ ଟିକେ ଗେଲ କରିଦିଏ ମୋ ନାତୁଣୀଟାକୁ, ମୋ ନାତୁଣୀ
ଗେଲ କରିଦେନି ଟିକେ ମାଙ୍କୁ, ଟିକେ ଗେଲ କରିଦେନି
ଚୁମୁ ଦେ, ଚୁମୁ ଦେଇଦେ।
ଗେଲ କରିଦେଲୁ।
ମାଙ୍କୁ, ଟିକେ ଗେଲ କରିଦେ।
ହଉ ଲୋ ସୁନାଟା, ଆଉ ଯା।
ଚାଲ ଚାଲ। ଭାଇ ଆସିକି ପହଞ୍ଚି ଯାଇଥିଲା ମାଆଙ୍କ ପାଖରେ, ଦେଖନ୍ତୁ। ନନା ତ ନାହାନ୍ତି ଆଉ ବିଜୁନା ବି ନାହିଁ। ଭାଇ ତାର ସବୁ ଜିନିଷ ନେଇକି ଆସିଛି, ଦେଖନ୍ତୁ। ମାଆଙ୍କୁ ପୁରା ଶ୍ରଦ୍ଧାରେ ପୂଜା କରୁଛି।
ମୁଁ ମୋର ଆସେ ପ୍ରତି
ମା ଆଗେ, ମା ଆଗେ, ଦେଖନ୍ତୁ ମାଆଙ୍କୁ ଦେଖନ୍ତୁ। ସବୁବେଳେ ଆମେ ଚଣ୍ଡିଖୋଲ ଗଲାବେଳେ ମାଆଙ୍କୁ ଆଗେ ମୁଣ୍ଡିଆ ମାରିକି ଯାଉ। ତ ମାଆଙ୍କର ମନ୍ଦିର କାମ ଚାଲିଛି, ଦେଖନ୍ତୁ। ହେଇ ଆସିଲାଣି କେତେ ମାଆଙ୍କ ମନ୍ଦିର କାମ। ଆମର ଦୁଇଟା ମାନସିକ ରହିଛି, ଆମର ଦୁଇଟା ମାନସିକ ରହିଛି ଘୋଡ଼ା ଦେବା ପାଇଁ ମାଆଙ୍କ ପାଖରେ ନା। ପିତ୍ତଳ ଘୋଡ଼ା ଆମର ମାନସିକ ରହିଛି ମାଆଙ୍କ ମନ୍ଦିରରେ ଦେବା ପାଇଁ। ଦେଖନ୍ତୁ ମନ୍ଦିର କମ୍ପ୍ଲିଟ୍ ହେଇନି, ଆହୁରି ଅଛି। ତାକୁ ନେଇକି ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ଏବେ ବାବାଙ୍କ ପାଖରେ।
ଜୟ ଶ୍ରୀରାମ,
ଚପଲ ଖୋଲୁନ ଖୁସି।
ଜୟ ଶ୍ରୀରାମ। ଆସ, ତାକୁ ନେଇକି ଆସୁନ, ତାକୁ ଛାଡ଼ି ଦେଇ ଯାଉଛ।
ଏଇଠିକି ମୁଁ ଚପଲ ଖୋଲିଦେବି, ଏଇଠିକି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଘଣ୍ଟ ବି ପୁରା ଦୋହଲି ଯାଉଛି।
ସେଟା ବା ଉପରେ ଲାଗିଛି ନା, ସେ ଗୋଟେ ସୁତଲି ଲଗେଇ ଦେଇଛନ୍ତି, ଏଇଟା ଧରିକି।
ଖୁସିମା ଜୁହାର ହେଇ ପଡ଼, ଖୁସିମା ଜୁହାର କରିଦିଅ। ଜୟ ଶ୍ରୀରାମ। ତ ବାବାଙ୍କ କତିରୁ ଏବେ ପୂଜା ସରିଗଲା।
ବୁଦ୍ଧି ଦିଅ, ବିଦ୍ୟା ଦିଅ।
ତ ଫାଇନାଲି ଆମେ ଏବେ ବାହାରିଲୁ ଚଣ୍ଡିଖୋଲ ଦୁର୍ଗା ମାଙ୍କ ପାଖକୁ। ଚାଲ, କେତେ ମନ୍ଦିର ତୁ ଆଜି ଆମକୁ ବୁଲେଇବୁ? ଆଉ ମନ୍ଦିର ଦର୍ଶନ ଆଉ ଆମକୁ ସମୟ ହଉନି। ଚାଲ। ହଁ ଖୁସିମା ସଇଲା ତ?
କେତେ ନମ ହେଇଛି ସେ ଜାଣିଛ?
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ, ଆମ ଗାଁ ଶିବ ମନ୍ଦିରରେ। ଆଜି ଅଧା ଦିନ ଗଲାଣି ଆମର ଖାଲି ମନ୍ଦିର ବୁଲି ବୁଲି। ଜୟ ଶଙ୍କର। ଚପଲ ଓଲା ମା, ଚପଲ, ତା ଚପଲ ଓହ୍ଲେଇ ଦିଅ। ଜୟ ଶଙ୍କର। ଖୁସି ମା କହିଦେଲ ଜୟ ଶଙ୍କର, କହିଦିଅ, ମୁଣ୍ଡିଆ ମାର। ହଁ, ମୁଁ ଖୁସି ମା ଏଠି ନମ କରିସାରିଲେଣି। ଘଣ୍ଟ ବଜିବା ଭୁଲି ଯାଇଥିଲ? ମୋ ଭାଇ ଖାଲି ଆମକୁ ବୁଲଉଛନ୍ତି ମନ୍ଦିର ଉପରେ ମନ୍ଦିର। କହିସାରିଲେଣି।
ମୋର ଲଗେଇଦିଅ।
ବାଟରେ ଭେଟ ହେଇଗଲେ ଆମର ଭାଉଜ।
ତମେ ଏଇଆ କର, ରିଲ୍ସ କର, ୟୁଟ୍ୟୁବରେ ଛାଡ, ଜାଣିଲ।
ଆଉ ୟୁଟ୍ୟୁବରେ ଛାଡ଼ିଲେ ସିନା ଆମେ ଭାଇରାଲ ହବୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମୋ ସାନ ଭାଇର ଶାନ୍ତି କୁଟୀରରେ।
ପୁଅ ହାତ ପାଉନି, ଚେୟାର ଆଣି ଘୋଷାରି ପକେଇ ଖୋଲିବ ସବୁ ଡାକିଲେ। ଏଇ ଖୋଲିଦେଲା, ଦେଖିଲୁ ଭାଇ।
ଏଇଟା ହେଉଛି ମୋ ଭାଇର ଶାନ୍ତି କୁଟୀର।
ହଁ, ଏଇଟା ବା ପିନ୍ଧିଛି ପା।
ଶାନ୍ତି କୁଟୀରରେ ଖାଲି ନିରୋଳା ଶାନ୍ତି, ଆଉ କିଛି ନାହିଁ।
ଏଇ ତାହେଲେ ବାଲ୍ଟିଟା ଘୋଷାରି ଆଣିବ, ପକେଇ ଦେଇ ଖୋଲିବ ସବୁ।
ଏଇ
ପାଗଲୁ
ପ୍ୟାଣ୍ଟଟାର ବା ଗ କରିଦେଇଥିଲ, ପୁଣି ଏଇଟା ପିନ୍ଧିବ।
ହେଇ ନିଅ ତମର ଚୁଚୁ। ହଁ, ହେଇ ନିଅ ତମ ଚୁଚୁ ନିଅ। ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ। ତ ବର୍ତ୍ତମାନ ଆସିକି ସମସ୍ତେ ପହଞ୍ଚି ସାରିଛୁ ଆମେ କାହ୍ନାଙ୍କ ଘରେ। ଆଉ ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ଦୁଇ ଫ୍ୟାମିଲି ମିଶିକି ଏବେ ଆମେ ବାହାରିବୁ ମାଙ୍କ ପାଖକୁ ପୂଜା କରିବା ପାଇଁ।
ସିଏ ଦେଖୁଛ ଫୁଲ ପାର୍ଲର, ତମେ ଗୋଟେ ଫଟୋ ପୋଷ୍ଟର ହେଇଯିବ ସେଠି ପିନ୍ଧିଦିଅ।
ଉପାସରେ ଦୁଇ ଜଣଙ୍କର ପେଟ ମୋଡ଼ିଲାଣି।
ହ୍ୟାଲୋ, ତମ ବାପା କତିକି
ଭୁଲ ହେଇଯାଉଛି।
ହଁ, ଟିକେ ଭୁଲ ଭାଲ କଥା କହିଦେଉଛ। ଆଉ ଆସ, ଗଲେ କରିବା।
ଦି ଚାରିଟା ପେଣ୍ଟ କରିବି।
ଆଉ ଆସୁନ, ଆଉ ଲେଟ୍ କରୁଛ, ଆଉ ଖରା ହେଇଯାଉଛି କେତେ ଜୋର ଦେଖୁଛ ତ।
ବାବା ପାଖରେ। ହୁଁ, ହଁ, ସେ ଠିଆ ହବ।
ଠିଆ ହବ ଏଇଠି, ହଉ ଠିଆ ହୁଅ। ହେଲା, ବସ। ହେଲା ତ, ଯିବା ଏବେ ବାହାରିବା, ଚାଲ।
ଏବେ କେମିତି ଦେଖାଗଲା ଦେଖ, ଠିକ ବ୍ୟାନର ଟାଇପର।
ହଁ
ଆମେ ବ୍ୟାନର, ତମ ଫଟୋ ପୋଷ୍ଟର ହେଇଯାଇଥାନ୍ତା।
ଚାଲ।
ବର୍ତ୍ତମାନ ଆସି ସମସ୍ତେ ପହଞ୍ଚି ଯାଇଛୁ ମାଙ୍କ ପାଖରେ। ଆଉ ଦେଖନ୍ତୁ କିଭଳି ଭାବରେ ଭିଡ଼, ପୂଜା ଦୋକାନରେ ଦେଖନ୍ତୁ କିଭଳି ଭିଡ଼।
ସେଠି କିଛି ନାହିଁ।
ତ ଫାଇନାଲି ଆମର ଏବେ ଦୀପ ଆସିଯାଇଛି। ଆସ ଖୁସି ମା, ଆସ, ଚାଲ। ତ ଚାଲିଲୁ ଏବେ ଆମେ ମାଙ୍କ ପାଖକୁ। ଏଇ ଦୀପ ଧର, ଦୀପ, ଦୀପ ଧର, ଦୀପ ଚାଲ,
ଲିପି ରଥଟା ଧରିଦେନ ମୋର।
ଦୀପ ଜାଳି ଦିଅ ଏଇଠି। ଚାଲ ସେଇଠିକି ଚାଲୁନ ମଝିକି, ଆରେ ସେପଟକୁ ଚାଲ। ହଁ,
କିଛି ହବ।
ଏ ପୁଅ କୁଆଡ଼େ ଗଲା? ପୁଅକୁ ବା ସେ ଝିଅଟା ଧରିଥିଲା
ସେ ଛାଡ଼ିଲା ମୋ ହାତରେ, ମୋ ହାତରେ ଗଲା, କୁଆଡ଼େ ପଳେଇଲା।
ହାତ ତେରିକିନା।
ତୁ ଦେଖିଲୁ, ପାଇଲୁ ପାଇନୁ?
ଏଇ ପୁଅ କୁଆଡ଼େ ହଜିଗଲାଣି। ତମେ ଚାଲ, ଶୁଭିଲା? ତମେ ଲାଇନରେ ଚାଲ, ଲାଇନରେ ଚାଲ। ତେ ପୁଅ କୁଆଡ଼େ ହଜିଗଲାଣି ଜାଣିଲ? ତା ପୁଅ କୁଆଡ଼େ ପଳେଇଲାଣି,
ସେଇଆକୁ ପା ଖୋଜୁଛନ୍ତି।
ସେ ଆଗକୁ ପଳେଇଛି ନା କ'ଣ? ପାଇଲା?
ଦେଖିଲଣି ଟିକେ
ସିଆଡ଼େ ଦେଖିକି ଆଇଲି ବା,
କୁଆଡେ ଗଲା ଛୁଆଟା?
ପାଇଲେନି?
ନା
କୋଉଠି ଠିଆ ହେଇଛି?
ଭିତରେ ଯାଇ ବଇଯା।
କାହ୍ନା ପୁଅ ହଜି ଯାଇଥିଲା, ତ ଏବେ ମିଳିଲା। ସେ ଯାଇକି ପୁରା ଆଗରେ ଛିଡ଼ା ହେଇଯାଇଥିଲା ମାଙ୍କ ପାଖରେ। ଏ ପାଇଲା, ସେଠି ଆଗରେ ଛିଡ଼ା ହେଇଛି, ମୁଁ କହୁଛି ସେ ପଦାକୁ ଆସିନି, ସେ ଭିତରେ ଅଛି।
ନେଲ, ମୁଁ ଜୁହାର ହେଇକି ଆସିବି।
ପାଇଲା, ପାଇଲା ସେ।
ଆରେ ସଇଲା, ପଳେଇବା।
ନିଅ, ମୁଁ ଜୁହାର ହେଇକି ଆସିବି।
ସଇଲାଣି, ପଳେଇବା।
ଦେଖନ୍ତୁ ଚଣ୍ଡିଖୋଲ ଦୁର୍ଗା ମନ୍ଦିରରେ କିଭଳି ଭାବରେ ଭିଡ଼ ଲାଗିଛି ଦେଖନ୍ତୁ। ତ ସମସ୍ତେ ବ୍ୟସ୍ତ ହେଇଗଲେ ପୁଅ ହଜି ଯାଇଥିଲା ବୋଲି।
ମୋ ହାତ ଧରିକି ଆଇଲା।
ଦେଖିଲୁ ବାବା କେତେ ବ୍ୟସ୍ତ ହେଇଗଲେ। ତ
ମାଡ଼ ଭାଇ ମାଡ଼।
ଚାଲ ଚାଲ, ହେଇଗଲା।
ସିନ୍ଦୁର ଆଣ, ପକେଇଦେଲ, ଆଣୁନ, ଆଣ ସିନ୍ଦୁର ଦିଅ। ଥାଉ ଥାଉ ଥାଉ।
ଯା, ତୁ ପୂଜା କରିଦେ। ପୂଜା କରିଦେଲୁ?
ସଇଲାଣି। ହଁ,
ଯା ପଳା।
କ'ଣ ଛୁଆ, କ'ଣ ଛୁଆ ଚୋରି?
ଆଉ ନେଇଗଲା, ମୁଁ ଦେଖିବି।
ଆରେ ଏଇ ଶୁଣ, ମୋ ହାତରେ ଥିଲା, ମୁଁ ଯେତେବେଳେ ଭୋଗଟା ବଢେଇଲି ସେ ମୋ ହାତରୁ ବାହାରିଲା। ମୁଁ ହେତିରେ ଆଉ ପାଇଲିନି। ହେଇ ମୁଁ ଭୋଗଟା ପୁଣି ବଢେଇଲି, ଗୋଟେ କମି ବଳିଆନାକୁ ଯେତେବେଳେ ଭୋଗ ଦେଲି, ବଳିଆନାକୁ ସେ ଖାଲି ହାତ ଛାଡ଼ିଲି, ଭୋଗ ଦେଲି, ଭୋଗ ଦେଇକି ଖାଲି ବୁଲିଲା ନାହିଁ।
ତମ ବାବା କୁଆଡ଼େ ପଳେଇଥିଲ? ତ ଯାହା ହଉ ଆମର ବହୁତ ଜଲ୍ଦି ପୂଜା ସରିଗଲା। ତ ବର୍ତ୍ତମାନ ଆମେ ଏବେ ଗାଡ଼ି ପାଖକୁ ଯାଉଛୁ। ତ ଗାଡ଼ି ପାଖରେ ଆସିକି ପହଞ୍ଚିଗଲୁ। ଯାହା ହଉ ଜଲ୍ଦି ହେଇଗଲା ପୂଜା ନା।
ଏ ଅଛନ୍ତି ସବୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ପଇଡ଼ ଦୋକାନରେ।
ଆମର ଚାରିଟା ଦେଇଦିଅ।
ତ ଉପାସରେ ସମସ୍ତେ ପଇଡ଼ ପିଇବେ। ଦେଖନ୍ତୁ କେଇଟା ଆଣିଲ? କେଇଟା? ଚାରିଟା ଆଣ, ଦିଅ ଦିଅ ତାଙ୍କୁ, ଦିଅ ଦିଅ,
ତମେ ନିଅ, ଧର ଆଗେ ଦଉଛି।
ଧର। ଏ ଖରା ଯେମିତି ଆଉ ଶୋଷରେ ଆଉ ରହି ହେଲାନି, ସମସ୍ତେ ପଇଡ଼ ମିଶିକି ପିଇଲୁ। ପାଣି ପୁରା ବହୁତ ମିଠା ଅଛି। ତ ଖୁସିମା ଆମର 2ଟା ପଇଡ଼ ପିଇ ସାରିଲେଣି। ଦେଖନ୍ତୁ ଖୁସିମା କେଇଟା? 2ଟା ପଇଡ଼ ପିଇଲେଣି? ହାଁ,
ପାଣିଟା ମିଠା ଲାଗୁଛି ତ।
ଖରା କ'ଣ ଖଟା ଅଙ୍ଗୁରୁ। ତ ବର୍ତ୍ତମାନ ଆମେ ପୂଜା ସାରିକି ଆସିକି ପହଞ୍ଚିଲୁ ଘରେ। ପୂଜାରେ କେତେ ଭିଡ଼, ତା ଦେହରେ ପୁଅ ପୁଣି ହଜିଗଲା।
ମୁଁ ତା ମା କତିରୁ ଛଡେଇ ନେଇଗଲି, କାଳେ ଗପିବ କୋଉଠି ନେଇଗଲି। ଏଇ ହାତରୁ ଭୋଗ ଛଡେଇ ସେ ଦଉ, ସେ ବାହାରିଗଲା।
ଖଟା ଇସି।
ଖଟା ଲାଗୁଛି,
ଚୋପା ମିଠା ଲାଗୁଛି।
ଚୋପା ମିଠା ଲାଗିବ ଆର। ଚାଲ କୁଚିମା। ହଁ, ସେଟା ଲମ୍ବା ଲମ୍ବା ଅଙ୍ଗୁର ଥିଲା। ଚାଲ ରୁହ, ପଡ଼ିଯିବ। ଚାଲ ଚାଲ।
କବାଟ ବନ୍ଦ କରିକି ଆମେ ସବୁ ଯିବୁ।
ଦେଖୁଛି ତାର ଠିଆ ହେଇକି ଆଉ କଣ।
ତ ବର୍ତ୍ତମାନ ଆମେ ପୂଜା ସାରିକି ଆସିକି ଘରେ ସମସ୍ତେ ପହଞ୍ଚିଗଲୁ।
କାମ କିଛି ନାହିଁ, ଯା ଯା ସେ ମାଡ଼ ଯୋଉ କଣ କହିବି
ବାପାଙ୍କ ପିଠି କେମିତି ଖଣ୍ଡିଆ ହେଇଯାଇଛି ଏତେ ଗୁରା, କେତେ କଣ ଖଣ୍ଡିଆ ହେଇଛି ତମ ପିଠି?
କେମିତି କଣ ହେଇଛି?
ରାମ୍ପି ଦେଇଛନ୍ତି।
ରାମ୍ପି ହେଇଯାଇଛି କୋଉଠି?
ହେଇଛି କୋଉଠି ହେଇଯାଇଛି କି?
ହଁ, ପୂଜାରେ ଦେଖୁନୁ।
ସେ ଲାଗିଯାଇ ସେଇଠି କୋଉଠି ଯାଇଥିଲ ପୂଜାରେ, ସେଇଠି କ'ଣ? ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ପୂଜା ସାରିକି ଆସିକି ପହଞ୍ଚିଗଲୁ ଘରେ ସମସ୍ତେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।